ଲାଷ୍ଟ କ୍ଲାସ୍ ଦିନ ଆମ ସାଥିରେ କିଛି ଏଇଭଳିଆ ଦୁର୍ଘଟଣା ଘଟିବ ବୋଲି ଆମେ କେବେ ଆଶା ବି କରିନଥିଲୁ। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସ୍କୁ ବାହାରୁ ବାହାରୁ ମୋ ପକେଟରେ ଆଜି କିଛି ଏଇଭଳିଆ ସରପ୍ରାଇଜ୍ ବାହାରିଲା। ମୁଁ ତ ପୁରା ଖୁସି ହେଇଗଲି। ମୁଁ ଲାଷ୍ଟ ଏଇ ଜିନ୍ସଟାକୁ କେବେ ପିନ୍ଧିଥିଲି ତ ମୋର ମନେ ନାହିଁ, କିନ୍ତୁ ସେଥିରେ ମୁଁ ଭୁଲରେ ₹1500 ରଖିଦେଇଥିଲି ଆଉ ମା ସେ ଜିନ୍ସଟିକୁ କାଚି ବି ଦେଇଥିଲେ। ଆଉ ଫାଇନାଲି ଆଜି ମୁଁ ପିନ୍ଧିଲା ବେଳକୁ ଏଇ ଜିନ୍ସଟି ₹1500 ପାଇଲି। ଯାହା ହଉ, ମୋର 3 ଦିନର କ୍ଲାସ୍ରେ ଖାଇବା ଖର୍ଚ୍ଚ ତ ଉଠିଗଲା ନା। ତାପରେ ଆମେ ଖୁସି ଖୁସି କ୍ଲାସ୍କୁ ବାହାରିଥିଲୁ ଆଉ ରାସ୍ତାରେ କିଛି ଏଇଭଳିଆ ଘଟଣା ଘଟିଲା। ସେଦିନ ଆମର ମୟୂରଭଞ୍ଜ ଷ୍ଟ୍ରାଇକ୍ ଥିଲା। ଆମେ ଭାବିଥିଲୁ କ୍ଲାସ୍ କଥା କହିଲା ବେଳକୁ ଆମକୁ ଛାଡ଼ିଦେବେ, କିନ୍ତୁ ଆମକୁ ଜମା ବି ଛାଡ଼ୁନଥିଲେ। ଆଉ ଆମେ ତ ହେଲୁ ଧୁରନ୍ଧର। ଆମେ କ'ଣ କରିଥିଲୁ ନା, ସୋନାଲିର ମେଡ଼ିକାଲ ସାର୍ଟିଫିକେଟ୍ ନେଇ ଆସିଥିଲୁ। ଆଉ ଫାଇନାଲି ଖୁସି ଦେଖିପାରୁଥିବେ, ଆମକୁ ଛାଡ଼ିଦେଲେ। ଆମେ ଟିକେ ମାଷ୍ଟର ମାଇଣ୍ଡ ଥିଲୁ ନା, ସେଥିପାଇଁ ଆମେ ଅଲରେଡ଼ି ପ୍ରି ପ୍ଲାନ୍ କରିକି ଯାଇଥିଲୁ। ତ ଦେଖିପାରୁଥିବେ, ଆମେ ତ୍ରିମୂର୍ତ୍ତି ବାହାରି ପଡ଼ିଥିଲୁ କ୍ଲାସ୍କୁ। ମନିକା ଦି, ମୁଁ ଆଉ ସୋନାଲି ଯାଉଥିଲୁ। ମନିକା ଦିଙ୍କର ଅଲରେଡ଼ି ସଲନ୍ ଅଛି, ମୋର ତ ଅଲରେଡ଼ି ଅଛି, ଆପଣମାନେ ସମସ୍ତେ ଜାଣିଥିବେ I think. ଆଉ ସୋନାଲିର ହେବାକୁ ଯାଉଛି ସଲନ୍। ସୋ ଫାଇନାଲି ଆମେ ବାଲେଶ୍ୱରରେ ଭଲରେ ଭଲରେ ଆସିକି ପହଞ୍ଚିଗଲୁ। ଆଉ ଆଜି ଥିଲା ଆମର ଲାଷ୍ଟ ଡେ ହେୟାର ଷ୍ଟାଇଲ୍ କ୍ଲାସ୍ର। ଆଉ ସମସ୍ତଙ୍କର ଡେମୋ ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ସୁନ୍ଦର ଡେମୋ ସବୁ ଦେଇଥିଲେ ସେଦିନ। ଯେଉଁମାନେ ବିଗିନର ଥିଲେ ସେମାନେ ତ ବହୁତ ସୁନ୍ଦର କରୁଥିଲେ, ଆଉ ଯେଉଁମାନଙ୍କର କିଛିଟା ଡାଉଟ୍ ଥିଲା ସେମାନେ ବି ବହୁତ ସୁନ୍ଦର କରିଲେ। ଦେଖିପାରୁଥିବେ ମୋ ଡେମୋ, ସୋନାଲିର ଡେମୋ କେମିତି କ'ଣ ଲାଗୁଛି, ମୋତେ ନିହାତି ଭାବରେ କମେଣ୍ଟରେ ଜଣେଇବେ। ତ ଫାଇନାଲି ଆମର ସବୁ ଡେମୋ ସରିଲା। ତାପରେ ଆମର ଲଞ୍ଚ ଟାଇମ୍ ହେଇଯାଇଥିଲା। ଲଞ୍ଚରେ ଆଜି ଥିଲା ପିଓର ଭେଜ୍। ଆଉ ଭେଜ୍ ଖାଇସାରିଲା ପରେ ଲାଷ୍ଟଲି ଆମେ ଡେଜର୍ଟରେ ଆଇସ୍କ୍ରିମ୍ ନେଇକି ଡେଜର୍ଟକୁ କମ୍ପ୍ଲିଟ୍ କରିଲୁ। ସୋ ଏଇଭଳିଆ କିଛି ଥିଲା ଲାଷ୍ଟ କ୍ଲାସ୍। ତାପରେ ପୁଣି ଆମର ଡେମୋ ସେସନ୍ ଚାଲିଲା। ଆମେ ଟିକେ ଚା ବା ପିଇକି, ସେତେବେଳକୁ ଅଲରେଡ଼ି 5ଟା ବାଜିଯାଇଥିଲା, ଚା ବା ପିଇକି ଡେମୋ ସବୁ ସାରିଲୁ। ତାପରେ ଏବେ କେକ୍ କଟିଂର ଟାଇମ୍ ଆସିଗଲା। ଆମେ ସାର୍ ଓ ମ୍ୟାମ୍କୁ ତିନିଟି ଗିଫ୍ଟ ଦେଲୁ। ଜଣେ ପର୍ସନାଲି ଦେଲେ ଆଉ ଆମେ ଦୁଇଟା ଗିଫ୍ଟ ଦେଲୁ। ତାପରେ କେକ୍ କଟିଂ ହେଲା। ଆଉ ସତ କହିବା ପାଇଁ ଗଲେ ମୋତେ ସେଇ ଗିଫ୍ଟକୁ ଘରକୁ ନେଇ ଆସିବା ପାଇଁ ଇଚ୍ଛା ହେଉଥିଲା, ଜମା ଦେବା ପାଇଁ ଇଚ୍ଛା ହେଉନଥିଲା। ଆମେ ସବୁ ମିଶିକି ସିନା ଦେଇଥିଲୁ। ଦେଖିପାରୁଥିବେ ଆମ ମହାପ୍ରଭୁ ଜଗନ୍ନାଥଙ୍କୁ, କେତେ ସୁନ୍ଦର ଲାଗୁଥିଲା ନା ଏଇ ଗିଫ୍ଟଟି? ମୋତେ ବହୁତ ଭଲ ଲାଗୁଥିଲା। ତାପରେ ଜଣେ ଏ ସ୍କେଚଟି ବନେଇକି ଦେଇଥିଲେ ଆଉ ଆମର ତଳେ ଫଟୋ ଫ୍ରେମ୍ ଥିଲା, ଆମେ ସବୁ ମିଶିକି ଦେଇଥିଲୁ। ତାପରେ ଲାଷ୍ଟଲି ସବୁ ଡ୍ୟାନ୍ସ ଫ୍ୟାନ୍ସ କରିକି ଆଜିକା ଦିନଟିକୁ କମ୍ପ୍ଲିଟ୍ କରିଲୁ। ସୋ ଏଇଭଳିଆ କିଛି ଥିଲା। ଆଉ ସତ କହିବା ପାଇଁ ଗଲେ ଫାର୍ଷ୍ଟ ଭ୍ଲଗ୍ରେ ଆପଣମାନେ ଦେଖିଥିଲେ ଜଣେ ମୋ ସାଥିରେ କେମିତି ସ୍କାମ୍ କରିଥିଲେ। ଶିଖିବା ପାଇଁ ଆସିକି ମୋତେ କହିଥିଲେ ମୁଁ ଭୁଲ ଶିଖେଇଥିଲି, ଆଉ କାହା ପାଖରେ ଯାଇକି ସେମାନେ ଠିକ୍ ଶିଖିଥିଲେ। ତ ସେସବୁ ମୋତେ ସତ କହିବା ପାଇଁ ଗଲେ ପୁରା ହିଁ ଭୁଲ। ଯଦି ଆମେ ଜଣେ ଆର୍ଟିଷ୍ଟ ପାଖକୁ ଯାଉଛୁ, ତାଙ୍କର ଟେକ୍ନିକ୍ ଶିଖିବା ପାଇଁ ଯାଉଛୁ, ଆଉ ସମସ୍ତଙ୍କର ଟେକ୍ନିକ୍ ଅଲଗା ଅଲଗା ହିଁ ଥାଏ, ସେଇଟା ଆମକୁ ମାନିକି ଚଳିବା ପାଇଁ ପଡ଼ିବ। ଆଉ ଆମେ ଏଇ ସାର୍ ମ୍ୟାମ୍ଙ୍କଠୁ ବହୁତ ସାରା ନୂଆ ନୂଆ ଟେକ୍ନିକ୍ ଶିଖିଲୁ। Thank you ସମସ୍ତଙ୍କୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍।